ମୋତେ ଲଜ୍ଜା ଲାଗୁଛି, ମୁଁ ସେ ପ୍ରଶ୍ନର ଉତ୍ତର ପାଉନାହିଁ। ମୁଁ ଚିନ୍ତା ଚେତନା ଭିତରେ ହଜି ଯାଉଛି। ହେ ପରମେଶ୍ୱର, ଯେ ମୁଁ ଆପଣଙ୍କ ମୂର୍ତ୍ତି କରି ବିକ୍ରି କରୁଛି, ଲୋକେ ତାକୁ ମୁଣ୍ଡିଆ ମାରି ପ୍ରଣାମ କରି ଦୀପ ଜାଳୁଛନ୍ତି, କିନ୍ତୁ ଆପଣ ତିଆରି କରିଥିବା ମୋ ଭଳି ଅନେକ ମଣିଷ, ଅନେକ ପ୍ରକାର ଜୀବଜନ୍ତୁ, ଜୀବଜଗତ ଆପଣ ନିର୍ମାଣ କରି ଛାଡ଼ିଛନ୍ତି ମର୍ତ୍ତ୍ୟକୁ, କିନ୍ତୁ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ, ତୋର ମୋର, କ୍ରିୟା ପ୍ରତିକ୍ରିୟା, ପାପ ଏ ବିଭିନ୍ନ ପ୍ରକାର ମାଡ଼ି ଚାଲିଛି। ଗୋଟେ ଆଶ୍ଚର୍ଯ୍ୟର କଥା। ନମସ୍କାର, ଜୟ ଜଗନ୍ନାଥ। ଥରେ ଜଣେ କାରିଗର ବିଭିନ୍ନ ପ୍ରକାର ମୂର୍ତ୍ତି ଗଢେ, ମାଟି ମୂର୍ତ୍ତି, ଧାତୁ ମୂର୍ତ୍ତି। ଥରେ ଗୋଟେ ଅତି ସୁନ୍ଦର ଧାତୁ ମୂର୍ତ୍ତିଟିଏ ଗଢି ସାରିବାର ଅନ୍ତରେ ସେ ଦିଟା ଯାକ ହାତକୁ ଯୋଡ଼ିଲା ଏବଂ ସେ ମୂର୍ତ୍ତିକି ଚାହିଁଲା ଅଧଘଣ୍ଟେ। ପଚାରିଲା, କହିଲା, ହେ ଠାକୁରେ, ହେ ଈଶ୍ୱର, ମୁଁ ତୋ ଭଳି ଅନେକ ମୂର୍ତ୍ତି ତିଆରି କରିକିରି ବଜାରରେ ବିକ୍ରି କରୁଛି। ରାମ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ରାଧା ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଏସବୁ ଠାକୁର ମୂର୍ତ୍ତି କରି ବିକ୍ରି କରୁଛି। ମୋ ମନ ଭିତରେ ଗୋଟେ ଭାବନା ଆସୁଛି, ହେ ପରମେଶ୍ୱର, ତୁମେ ମୋ ଭଳି ଅନେକ ମୂର୍ତ୍ତି, ଅନେକ ସଂସାର, ଅନେକ ଜୀବଜଗତର ବିଭିନ୍ନ ମୂର୍ତ୍ତିକି ତମେ ତିଆରି କରିକି ଏ ମର୍ତ୍ତ୍ୟକୁ ଛାଡ଼ିଛ। ମତେ ଲଜ୍ଜା ଲାଗୁଛି, ମୁଁ ସେ ପ୍ରଶ୍ନର ଉତ୍ତର ପାଉନାହିଁ। ମୁଁ ଚିନ୍ତା ଚେତନା ଭିତରେ ହଜି ଯାଉଛି। ହେ ପରମେଶ୍ୱର, ଯେ ମୁଁ ଆପଣଙ୍କ ମୂର୍ତ୍ତି କରି ବିକ୍ରି କରୁଛି, ଲୋକେ ତାକୁ ମୁଣ୍ଡିଆ ମାରି ପ୍ରଣାମ କରି ଦୀପ ଜାଳୁଛନ୍ତି, କିନ୍ତୁ ଆପଣ ତିଆରି କରିଥିବା ମୋ ଭଳି ଅନେକ ମଣିଷ, ଅନେକ ପ୍ରକାର ଜୀବଜନ୍ତୁ, ଜୀବଜଗତ ଆପଣ ନିର୍ମାଣ କରି ଛାଡ଼ିଛନ୍ତି ମର୍ତ୍ତ୍ୟକୁ, କିନ୍ତୁ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ, ତୋର ମୋର, କ୍ରିୟା ପ୍ରତିକ୍ରିୟା, ପାପ ଏ ବିଭିନ୍ନ ପ୍ରକାର ମାଡ଼ି ଚାଲିଛି। ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ତିଆରି କରିଥିବା ମୂର୍ତ୍ତିମାନଙ୍କୁ ବଜାରରେ ବିକ୍ରି କଲା ବେଳେ 1000 ଟଙ୍କାର ମୂର୍ତ୍ତି କି ଲୋକ 800 ଟଙ୍କା ମୂଲେଇକିରି ମୋ ଠାରୁ ନେଇଥାନ୍ତି ଏବଂ ତାକୁ ଠାକୁର ଖଟୁଲି ଉପରେ ରଖି ହାତ ଯୋଡ଼ି ପ୍ରଣିପାତ କରି ଦୀପ ଜାଳି ତାକୁ 8 ଲକ୍ଷ ଟଙ୍କାର କାମନା କରିଥାନ୍ତି। ପ୍ରଭୁ, ମୋର ସେ ଅମୁକ ଭୂମିଟି ମିଳିଯାଉ, ଗୋଦାନ ମିଳିଯାଉ, ଭୂମି ମିଳୁ, ଝିଅ ଚାକିରି ହେଇଯାଉ, ମତେ ପ୍ରତିଷ୍ଠିତା କରନ୍ତୁ ଆପଣ, ପ୍ରତିଷ୍ଠା ମତେ ମିଳୁ, ପଦ ପଦବୀ ମିଳୁ, ଇତ୍ୟାଦି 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 ଅନେକ ଅନେକ କେତେ କାମନା। କିନ୍ତୁ ମୁଁ ତିଆରି କରିଥିବା ମୂର୍ତ୍ତି ଆପଣ ସ୍ଥିର ଏବଂ ବସ୍ତୁତ୍ୱ। ଆପଣ ତିଆରି କରିଥିବା ମୂର୍ତ୍ତି କଥା କହୁଛନ୍ତି, ହସୁଛନ୍ତି, ଜୀବନ ଅଛି। ତାର ପାର୍ଥକ୍ୟ ମୁଁ ବୁଝିପାରୁନି ପରମେଶ୍ୱର। କିନ୍ତୁ ଏତିକି ଜାଣୁଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ଲେଖା ମନ ଭିତରେ ପଡିଯାଏ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ମୁଁ କଳା କାରିଗର, ମୁଁ ନିର୍ମାଣ କରିଥିବା ମୂର୍ତ୍ତିଟି ଆପଣ ସ୍ଥିର ଏବଂ ବସ୍ତୁ। ଆପଣ ତିଆରି କରିଥିବା ମୂର୍ତ୍ତି ବସ୍ତୁ, ବାସ୍ତବ, ଚିନ୍ତା, ଚେତନା, ଜୀବ। ଆଶ୍ଚର୍ଯ୍ୟ ଲାଗେ, ବଞ୍ଚିଥିବା ପିତା ମାତା ଗୁରୁ ଗୁରୁଜନ ମାନଙ୍କୁ ଆମେ ଭକ୍ତି ନ ଦେଇ ପ୍ରତିମା ପୂଜା କରୁଛୁ। ଯେତିକି ଭକ୍ତିରେ ପ୍ରତିମା ମାନଙ୍କ ଭିତରେ ସେଇ ଶକ୍ତିକି ଆମେ ନିରୂପଣ କରିବା ପାଇଁ ଆମେ ନିଜେ ହତଭାଗ୍ୟ ହେଇଯାଉଛୁ। ଏହାର କାରଣ କଣ ହେ ପରମେଶ୍ୱର, ମୁଁ ତ ବୁଝିପାରୁନାହିଁ। ବଞ୍ଚିଥିବା ଜୀବିତ ପିତାମାତାଙ୍କୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆମେ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରି ଆପଣଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ ଆମେ ବଡ଼ ପ୍ରୟାସ ରଖୁଛୁ। ଏହାର ଅର୍ଥ ମଧ୍ୟ ମୁଁ ନିଜେ ବୁଝିପାରୁନାହିଁ ହେ ପରମେଶ୍ୱର। ଏତିକି ଜାଣୁଛି, ନିର୍ଗୁଣ ଆଉ ସଗୁଣ। ଆପଣଙ୍କୁ ଅନେକ ଗାଳି ଦେଲେ ଆପଣଙ୍କର କ୍ରିୟା ପ୍ରତିକ୍ରିୟା ନାହିଁ ମୂର୍ତ୍ତିର, କିନ୍ତୁ ଆପଣ ଦେଖୁଛନ୍ତି, ଚାହୁଁଛନ୍ତି, ଆଖି ଦେଖାଯାଉଛି, ଦୃଷ୍ଟି ଦେଖାଯାଉଛି, ଆପଣଙ୍କ ମୂର୍ତ୍ତି ପ୍ରତୀୟମାନ ହେଉଛି, କିନ୍ତୁ ଆପଣଙ୍କର କ୍ରିୟା ପ୍ରତିକ୍ରିୟା ନାହିଁ। କିନ୍ତୁ ଆପଣ ତିଆରି କରିଥିବା ଏ ସୁନ୍ଦର ବିଶାଳ ଜଗତ, କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟି ଅନନ୍ତ ପାର, ଅଟି ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ଏ ଯେତେ ଆପଣ ସୃଷ୍ଟି କରିଛନ୍ତି, ଧରା ବାରିଧିରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ଆକାଶ, ବ୍ରହ୍ମାଣ୍ଡ, ଜୀବ ଜଗତ, ବସ୍ତୁ ଜଗତ, ବାସ୍ତବ ଜଗତ, ଏସବୁ ଆପଣଙ୍କର ଦାନ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ହସି। ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଆପଣଙ୍କ ବିନା ଆଜ୍ଞାରେ ଗଛର ପତ୍ର ବି ହଲି ପାରେ ନା। ହେ ସୃଷ୍ଟିର ସ୍ରଷ୍ଟା, ଆପଣମାନେ ଯେଉଁମାନେ ଇଏ ସୁବିଚାର ନୀତିବାଣୀଟି ମନ ଭିତରେ କଳ୍ପନାର କଥାକୁ ମୁଁ ଆପଣମାନଙ୍କ ପାଖରେ ପରସି ଦେଲି, ଆପଣମାନେ ସମସ୍ତେ ଅନେକ ବିଜ୍ଞ, ପ୍ରଜ୍ଞ, ମନୋଜ୍ଞ ଏବଂ ଅଭିଜ୍ଞ ଅଛନ୍ତି। ଆପଣମାନେ ମହାନ ମହାନ ଜ୍ଞାନୀ। ମୁଁ ଆପଣମାନଙ୍କ ପାଖରେ ସମୁଦ୍ରରେ ଶାମୁକା ଭଳି। ଆପଣମାନେ ବିଦ୍ୱାନ, ବିବେକୀ, ବିଦ୍ୟାର ସାଗର, ଆପଣମାନେ ସମସ୍ତେ ମାନେ ଶାସ୍ତ୍ରଦର୍ଶୀ। ଏଇ କଥାଟି କିଭଳି ଆପଣମାନଙ୍କ ଭିତରେ କଣ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହଉଛି, ନିଶ୍ଚିତ ଭାବରେ ଏଇ ୟୁଟ୍ୟୁବ ଚ୍ୟାନେଲଟି ଆପଣମାନଙ୍କୁ ସମର୍ପିତ। ଅବସର ସମୟରେ କାହିଁକି ଏ ପ୍ଲାଟଫର୍ମଟି ମୁଁ କରିଛି ନା, ଯେତେବେଳେ ଅଙ୍ଗ କ୍ଷୟ ହେଇଯିବ ବା ବାର୍ଦ୍ଧକ୍ୟ ଆସିବ, ସେତେବେଳେ ତା ମଞ୍ଚ ଉପରେ ଆପଣମାନଙ୍କ ପାଖରେ ସଚିଦାସ ପହଞ୍ଚି ପାରିବ ଶକ୍ତି ନଥିବ। ତେଣୁ ଯଦି ସୋସିଆଲ ମିଡିଆରେ ପ୍ଲାଟଫର୍ମ ଟିଏ ଥିବ, ଯାହା ବି ବଡ ସାନ କଥା ଟିକେ ଟିକେ ଶାସ୍ତ୍ର ଯେତିକି ଆପଣମାନଙ୍କର ଦୟାରୁ ଆମମାନଙ୍କର ଗୋଚର ଆସୁଛି, ଆମେ ଏ ସାମାଜିକ ସୁବିଚାର ନୀତିବାଣୀଟି ଆପଣଙ୍କୁ ପରିଚୟ ଦେବା ପାଇଁ ଏଇ ପ୍ରୟାସଟି ମରିବା ପର୍ଯ୍ୟନ୍ତ ଜାରି ରଖିବୁ। କିଭଳି ଲାଗିଲା ଆପଣ ପ୍ରେରଣା ଦେବେ କମେଣ୍ଟ ସେକ୍ସନରେ। ଯଦି ସବସ୍କ୍ରାଇବ ନ କରି ଦେଖୁଛନ୍ତି, ବେଶୀ ନିଜର ଲୋକମାନେ ସବସ୍କ୍ରାଇବ କରିନଥାନ୍ତି, କାଳେ ସେ କିଛି ଉପକାର ପାଇଯିବ କି? ହଁ, ଉପକାର ତ ପାଉଛୁ ନିଶ୍ଚିତ, ଏତେ ବଡ ନୁହେଁ, ଯାହି ତାହି ଏ ବର୍ଷକୁ କୋଉଠି 8-10 ହଜାର ହେଇଯାଉଛି, ବଢିଲେ ପ୍ଲାଟଫର୍ମ ହବ। କିନ୍ତୁ ଯଦି ଉପକାର ଆପଣଙ୍କ ହାତରେ ଅନ୍ୟ ଜଣେ ପାଇଥାଏ, ତାହେଲେ ଆପଣଙ୍କର ମଧ୍ୟ ତ କିଛି କ୍ଷତି ହେଇନଥାଏ। ମୁଁ ତ ଯେକୌଣସି ଚ୍ୟାନେଲରେ ଯୋଉଟା ଯାହା ଦେଖେ, ମୁଁ ପ୍ରଥମ କମେଣ୍ଟ ଦିଏ ଏବଂ ଲାଇକ୍ ଟିକେ କରେ, ସବସ୍କ୍ରାଇବ ମଧ୍ୟ କରେ। ତେଣୁ ଆପଣମାନ ଦେଇଥିଲେ ପାଇବେ। ଆପଣମାନ ମଧ୍ୟ ପ୍ଲାଟଫର୍ମ ଟିକେ ଖୋଲି ମୋର ଭାଇ ଭଉଣୀ ମାନ, ମୋର ପାଲା କଳା ଆଚାର୍ଯ୍ୟମାନ, ସାହିତ୍ୟାଚାର୍ଯ୍ୟମାନ ସମସ୍ତେ ଖୋଲନ୍ତୁ। ଆପଣଙ୍କ କଥା ଆମେ ଜାଣିବୁ, ଆମ କଥା ଆପଣ ଜାଣିବେ। ପରସ୍ପର ଶିକ୍ଷାର ଶେଷ ନଥାଏ। ବିଦ୍ୟା ସମୁଦ୍ର ମହା ଅନନ୍ତ ସାଗର। ତେଣୁ ଏ କଥା ବସ୍ତୁଟି ଆପଣମାନଙ୍କ ହୃଦୟକୁ କେତେ ଦୂର ଛୁଇଁଛି, ବସ୍ତୁ ଠିକ ନା ବାସ୍ତବ ଠିକ, ନିର୍ଗୁଣ ଠିକ ନା ସଗୁଣ ଠିକ, ଏବଂ ମା ନା ଦୁଇଟି ଯାକ ମିଳନ କରିବାର ଭିତରେ ଆମ ଭିତରେ କିଛି ଆହୁରି ଉଚ୍ଚ ଅଭିଳାଷର ଆଶା ଇଚ୍ଛା ପ୍ରକଟିତ ହେଇଥାଏ। ଈଶ୍ୱରଙ୍କ ଦରବାରରେ ଆମେ ତାକୁ ପହଞ୍ଚେଇ ପାରିବା, ଯାହା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଅଧ୍ୟାୟଟି ଭେଟି ଦେଇ ମୁଁ ଆପଣମାନଙ୍କ ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ ରହୁଛି। ସବସ୍କ୍ରାଇବ କରିବାକୁ ଆଉ ଥରେ ଅନୁରୋଧ ରଖୁଛି। ଜୟ ଜଗନ୍ନାଥ।